ମେଷ ରାଶି, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ପେଜ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍। A card indicate କରୁଛି ଆପଣ ଆଜି ରେଷ୍ଟ ମୋଡ଼ରେ ରହିବା ବହୁତ ଭଲ। କୌଣସି ନ୍ୟୁଜ୍ ଆପଣଙ୍କର ପସନ୍ଦ ନଥିବ, କିଛି ନ୍ୟୁଜ୍ ସେମିତି ଆସିବ, କିଛି କଷ୍ଟ ହେଇପାରେ, ଖର୍ଚ୍ଚ ମଧ୍ୟ ଅଛି। ଆପଣ ଗୋଟେ ଭାବିଥିଲେ କଥା ଆଉ ଗୋଟେ ହେଉଛି। ଛୋଟ ଛୋଟ କଥାକୁ ଆଜି ସଲ୍ଭ କରିବାକୁ ପଡ଼ିବ। ଆଜି ପ୍ରେସର ବି କିଛି ରହିବ। ଲୋନ୍ ଫାଇନାନ୍ସକୁ ନେଇକି କିଛି ଚିନ୍ତା କରିବେ। କୌଣସି ବ୍ୟକ୍ତିଙ୍କର କଥାରେ ଆପଣ ଆଜି ମୋଲ୍ଡ ହୁଅନ୍ତୁ ନାହିଁ, ଏକଦମ ସାଙ୍ଗେ ସାଙ୍ଗେ ଡିସିସନ୍ ନିଅନ୍ତୁ ନାହିଁ। ବିଚାର କରନ୍ତୁ, ଶତ୍ରୁକୁ ମିତ୍ର ପଛରେ ଜାଣିବେ, ସେଥିପାଇଁକି ହଇରାଣ ହେବେ। ଆଜି ବିଚାର ବୁଦ୍ଧିର ସହିତ କାର୍ଯ୍ୟ କରନ୍ତୁ, ନଚେତ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ହେଲ୍ଥର ସ୍ପେଶାଲି କେୟାର ନିଅନ୍ତୁ। ଏକମୁଖୀ ଆଉ ଦଶମୁଖୀ ରୁଦ୍ରାକ୍ଷ ହେଉଛି ସୂର୍ଯ୍ୟନାରାୟଣଙ୍କର। ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି, ଯେଉଁମାନେ ପିତାଙ୍କୁ ସହିତ କନେକ୍ଟ ହେବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ହେଉଛି କିମ୍ବା ଯେଉଁମାନଙ୍କର ନିଜକୁ ବହୁତ ଇମ୍ପୋର୍ଟାଣ୍ଟ ଦେବାକୁ ଚାହୁଁଛନ୍ତି, ଇମ୍ପୋର୍ଟାଣ୍ଟ ଦେଇପାରୁନାହାନ୍ତି କିନ୍ତୁ ଦେବା ଜରୁରୀ, ଏଇଭଳିଆ ମେଣ୍ଟାଲିଟି ଯେଉଁମାନେ ଚାହୁଁଛନ୍ତି, ଏକମୁଖୀ ଦଶମୁଖୀ ରୁଦ୍ରାକ୍ଷ ପିନ୍ଧିବେ। ଆଉ ରବି ନାରାୟଣ ଯଦି ନିଚରେ ବି ଅଛନ୍ତି, ଆପଣ ବି ଏକମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଦ ହେରୋଫ୍ୟାଣ୍ଟ ଆପଣଙ୍କ ନିଜ କାର୍ଡ଼ ଆସୁଛି, the Lovers card, the High Priestess ଇଏ ବି ଆପଣଙ୍କର କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ବହୁତ ଖୁସି ରହିବେ। ମୁଡ଼ ଆଜି ବହୁତ ରୋମାଣ୍ଟିକ୍ ରହିବ। ଆପଣ ଆଜି ନିଜର ଲୋକଙ୍କ ସହିତ, ଫ୍ରେଣ୍ଡ ସହିତ ବହୁତ କନେକ୍ଟ ହେବେ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ବି ଖୁସି ହେବେ। ପିଲାଙ୍କ ସମ୍ବନ୍ଧିତ କିଛି ଆଜି ଶୁଭ ଖବର ମିଳିବି ପାରେ। ଆପଣଙ୍କର କିଛି ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆଜି ବହୁତ ଖୁସି ରହିବେ। ସୁନ୍ଦର ସଣ୍ଡେ ଅଛି ଆଜି। ଏଣ୍ଟରଟେନମେଣ୍ଟରେ ମଧ୍ୟ ଟିଭି ଦେଖିବା, ମୁଭି ଦେଖିବା, ଏଥିରେ ମଧ୍ୟ ଅଧିକ ଆଗ୍ରହ ଆସିବ। ଆପଣଙ୍କର କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଖାଦ୍ୟ ବି ପସନ୍ଦର ମିଳିବ। ଦୁଇମୁଖୀ ଆଉ 11ମୁଖୀ ରୁଦ୍ରାକ୍ଷ ହେଉଛି ବି ଚନ୍ଦ୍ରମାଙ୍କର ଆଉ ବ୍ରହ୍ମାଙ୍କର ମଧ୍ୟ କୁହାଯାଏ 11ମୁଖୀ, କିନ୍ତୁ ସ୍ପେଶାଲି ଚନ୍ଦ୍ରମାଙ୍କର। ଆପଣ ଯେଉଁମାନଙ୍କର ମାଇଣ୍ଡ ଡିଷ୍ଟର୍ବ ହେଉଛି, ଆପଣ ଏଇ ଦୁଇମୁଖୀ କି 11ମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ। ଚନ୍ଦ୍ରଙ୍କର ଯେଉଁମାନେ ପ୍ରତିକାର ଚାହୁଁଛନ୍ତି, ଏଇ ରୁଦ୍ରାକ୍ଷ ବି ଧାରଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ମିଥୁନ ରାଶି, the World card, the Fool card, Two of Swords। A card indicate କରୁଛି ଆପଣ ଆଜି ଘର କାମ, ନିଜର ପର୍ସନାଲ କାମରେ ବିଜି ରହିବେ। ଖାଇବା ଖୋଇବା ଏଇଥିରେ ବିଜି ରହିବେ। ଆଜି କିଛି ରୋଷେଇ କରିବାର ବି ମୁଡ଼ ଆସିଯିବ। ଆଜି ରୋଷେଇ ଘରେ ବି କିଛି ଟାଇମ୍ ସ୍ପେଣ୍ଡ କରିବେ। ନିଜର କିଛି ପାଷ୍ଟ ମେମୋରି, ପର୍ସନାଲ କାମକୁ ନେଇକି ବ୍ୟସ୍ତ ରହିବେ। କୌଣସି କଥାକୁ ଆଜି ମ୍ୟାନେଜ୍ କରିଦେବେ ସୁନ୍ଦର ଭାବରେ, କିନ୍ତୁ ପାରିବାରିକ ଲାଇଫରେ ବିଜି ରହିବେ। ତିନିମୁଖୀ ରୁଦ୍ରାକ୍ଷ ହେଉଛି ମଙ୍ଗଳଙ୍କର। ତିନି ଯେଉଁମାନଙ୍କର ମଙ୍ଗଳ ଜାତକରେ ଭଲରେ ନାହାନ୍ତି କିମ୍ବା ମଙ୍ଗଳଙ୍କର ପ୍ରତିକାର ଚାହୁଁଛନ୍ତି, ତିନିମୁଖୀ ରୁଦ୍ରାକ୍ଷ ବି ଧାରଣ କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Two of Pentacles, the Wheel of Fortune, Knight of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। ଫୋନ୍ ଦ୍ୱାରା କାମ ବି କରିଦେବେ। ପଡ଼ୋଶୀ ହୁଅନ୍ତୁ କିମ୍ବା ଆପଣଙ୍କର ଭାଇ ଭଉଣୀ ହୁଅନ୍ତୁ, ଏମାନଙ୍କ ସହିତ ବହୁତ କନେକ୍ଟ ରହିବେ। ଆଜି ବହୁତ କଥା କହିବେ, କଥାବାର୍ତ୍ତା କରିବେ। କାହା ସହିତ ମିଟିଂ ଅଛି, ସାକ୍ଷାତ ଅଛି, ଏ କାମ ବି ହେଇଯିବ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ଆପଣ ଆଜି ଖୁସି ରହିବେ। ଖୁବ୍ ସୁନ୍ଦର ସଣ୍ଡେ। ସଣ୍ଡେକୁ ସୁନ୍ଦର ଭାବରେ ଆଜି ଏନ୍ଜୟ କରିବେ। ଚାରିମୁଖୀ ରୁଦ୍ରାକ୍ଷ ହେଉଛି ବୁଧଙ୍କର, ବ୍ରହ୍ମାଙ୍କର ମଧ୍ୟ କୁହାଯାଇଥାଏ। ଯେଉଁମାନଙ୍କୁ ପକ୍ଷଘାତ ରୋଗ ହୋଇଛି, ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ନର୍ଭ ପ୍ରୋବ୍ଲେମ୍ ସବୁବେଳେ ହେଉଛି, ବିନ୍ଧାବିନ୍ଧି ହେଉଛି, ଦେହ ହାତ ଘୋଳା ବିନ୍ଧା ହେଉଛି, ଆପଣ ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। କିମ୍ବା ବୁଧଙ୍କର ରିମେଡ଼ି ଚାହୁଁଛନ୍ତି, ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର କିଛି ଫୁଲ ପାଖରେ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖର୍ଚ୍ଚ କରିବେ, ବ୍ୟସ୍ତତା ଭିତରେ ସମୟ କାଟିବେ, ଆଉ କୌଣସି ମ୍ୟାଟର୍ ଆପଣଙ୍କର ଆଜି କଣ୍ଟ୍ରୋଲରେ ରହିବ ନାହିଁ, କେୟାରଫୁଲ୍ ରୁହନ୍ତୁ। ତା ସହିତ ଆପଣ ଆଜି କାମକୁ ଭଲ ଭାବରେ କରିବା ପାଇଁକି ଯେତେ ଚେଷ୍ଟା କଲେ, ଖର୍ଚ୍ଚ କଲେ, କାହାକୁ କିଛି ବି ମ୍ୟାନେଜ୍ କଲେ, ଆଜି କିଛି ନା କିଛି ବ୍ଲକ୍ ହେବ। ଆପଣ ଦେଖି ଚାହିଁକି କାମ କରନ୍ତୁ। କୌଣସି ସାମାନ ହଜି ଯାଇପାରେ କିମ୍ବା ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଏକୁଟିଆ ଅନୁଭବ କରିବେ। ଆଜି କିଣାକିଣି ମଧ୍ୟ ବହୁତ ଅଛି। ଆପଣଙ୍କର ଆଜି ନିଦ ପ୍ରୋବ୍ଲେମ୍ ହେବ, ସେଥିପାଇଁ କିଛି ଯୋଗା ଏକ୍ସରସାଇଜ୍ କରିନିଅନ୍ତୁ। ପାଞ୍ଚମୁଖୀ ରୁଦ୍ରାକ୍ଷ ଆଉ ବାରମୁଖୀ ରୁଦ୍ରାକ୍ଷ ହେଉଛି ବୃହସ୍ପତିଙ୍କର। ମାନ, ସମ୍ମାନ, ଜ୍ଞାନ, ବୁଦ୍ଧି, ଯେ ବୃହସ୍ପତିଙ୍କର କିଛି ରିମେଡ଼ି କରିବାକୁ ଚାହୁଁଛନ୍ତି, ଏଇ ରୁଦ୍ରାକ୍ଷ ଧାରଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଅରୁଆ ଚାଉଳ ଚଢ଼େଇମାନଙ୍କୁ ଦିଅନ୍ତୁ, ଦିନ ଭଲ ରହିବ। କନ୍ୟା ରାଶି, Ace of Pentacles, the Magician card, the Three of Cups। ଆଜି କିଛି ସେଲିବ୍ରେଟ୍ କରିବେ, ଖୁସି ବି ରହିବେ। ଆଜି କିଛି ମ୍ୟାଜିକ୍ ଆପଣଙ୍କ ଲାଇଫ୍ରେ ହେବ, କିଛି ପସନ୍ଦର ନ୍ୟୁଜ୍ ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ, ଗୁଡ୍ ୱିଶ୍ ବି ମିଳିବ। ଆଜି ବହୁତ ଖାଦ୍ୟ ବି ପସନ୍ଦର ମିଳିବ। ସୁନ୍ଦର ଭାବରେ ଆଜି ସଣ୍ଡେକୁ ଏନ୍ଜୟ କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। କୌଣସି କାମକୁ ନେଇକି ଆଜି ଫିନିଶ୍ଡ ହେଇଛି ଯେମିତି ଆପଣ ଆଜି ସେଲିବ୍ରେଟ୍ କରୁଛନ୍ତି, ସେଇଭଳି କିଛି ଫିଲ୍ କରିବେ। ବହୁତ ଭଲ ସଣ୍ଡେ ଅଛି, ଆପଣ ଆଜି ଖୁସି ରହିବେ। କୌଣସି ମ୍ୟାଟର୍ ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। ଛଅମୁଖୀ ରୁଦ୍ରାକ୍ଷ ହେଉଛି ଶୁକ୍ରାଚାର୍ଯ୍ୟଙ୍କର, ଛଅମୁଖୀ ରୁଦ୍ରାକ୍ଷ ହେଉଛି କାର୍ତ୍ତିକେୟ ଭଗବାନଙ୍କର। ଆପଣ ଯଦି ଶତ୍ରୁ ପୀଡ଼ା ପାଉଛନ୍ତି କିମ୍ବା ଗ୍ଲାମର ଫିଲ୍ଡରେ ଅଛନ୍ତି, ମିଡ଼ିଆ ଫିଲ୍ଡରେ ଅଛନ୍ତି, ଶୁକ୍ର ନିଚରେ ଅଛି, ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣ ଛଅମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଗାୟତ୍ରୀ ମନ୍ତ୍ର ପାଠ କରି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ହେବେ, ଏପଟ ସେପଟ ହେବେ। କାମ ଆଜି ଯେମିତି ଭାବିଛନ୍ତି ପ୍ଲାନିଂ ଅନୁସାରେ ହେଇପାରିବ ନାହିଁ, ଆଉ କିଛି ବିଗିଡ଼ିଯିବ, ଏକୁଟିଆ ହିଁ ଅନୁଭବ କରିବେ। ହେଲ୍ଥର କେୟାର ନିଅନ୍ତୁ। ଆଜି କିଣାକିଣି କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। ଅନ୍ୟମାନଙ୍କ ପାଇଁ ଆଜି ବହୁତ ଟାଇମ୍ ଦେବେ, ନିଜକୁ ଦେଇପାରିବେ ନାହିଁ। ତଥାପି ତ ଟ୍ରାଏ କରନ୍ତୁ, ଯେଉଁଟା ଇମ୍ପୋର୍ଟାଣ୍ଟ କାମ ଆଗ କରିନିଅନ୍ତୁ, ନହେଲେ ଆଜି କାମ କିଛି ରହିଯିବ। କେୟାରଫୁଲ୍ ରୁହନ୍ତୁ, କୌଣସି ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ସାତମୁଖୀ ରୁଦ୍ରାକ୍ଷ ହେଉଛି ଶନି ଭଗବାନଙ୍କର। ଯେଉଁମାନେ ଶନି ଭଗବାନଙ୍କର ରିମେଡ଼ି ଚାହୁଁଛନ୍ତି, ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। କାମ ସ୍ଲୋ ହେଇଯାଉଛି ବି ପିନ୍ଧିପାରିବେ, କିମ୍ବା ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ହେଉଛି, ସାତମୁଖୀ ରୁଦ୍ରାକ୍ଷ ବି ଧାରଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Hanged Man, Queen of Wands, the Death card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ବଡ଼ ଚେଞ୍ଜ ହେବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ପାଇବେ, ଏକ ୱିଶ୍ ବି ଫୁଲଫିଲ୍ ହେବ। ଆପଣଙ୍କୁ ଏକ ଫ୍ରେଣ୍ଡସ୍ ହେଲ୍ପ କରିବେ, ଆପଣଙ୍କର ପିଉସୀ ନାନୀ, ଫାଦର ସାଇଡ଼ର କୌଣସି ବି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ ବି ଦେବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କର ଏଲ୍ଡର ବ୍ରଦର କିମ୍ବା ସିଷ୍ଟର ଏମାନଙ୍କ ସହିତ ଆଜି ବେଶୀ କନେକ୍ଟ ରହିବେ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ସୁନ୍ଦର ସଣ୍ଡେ ଅଛି, ବହୁତ ବଢ଼ିଆ ସଣ୍ଡେକୁ ଏନ୍ଜୟ କରିବେ। ଆଠମୁଖୀ ରୁଦ୍ରାକ୍ଷ ହେଉଛି ରାହୁ ଦେବଙ୍କର, ନଅମୁଖୀ ରୁଦ୍ରାକ୍ଷ ହେଉଛି କେତୁ ଦେବଙ୍କର। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଆଠମୁଖୀ ନଅମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, କିମ୍ବା ରାହୁ କେତୁ ନିଚରେ ଅଛନ୍ତି, 8 ନଅମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ସମୟ ସୂର୍ଯ୍ୟଙ୍କ ଗାୟତ୍ରୀ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ace of Swords, the Queen of Cups, the Page of Swords, A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱ ଅଛି। ସଣ୍ଡେ ଅଛି, କିଛି ଏନ୍ଜୟ କରିବେ, ଏମିତି କିଛି ଆଜି ଆଉ ମାନେ ନାହିଁ। ଆପଣ ଆଜି ଯେତେ କାମ କରିବେ, ଆପଣଙ୍କ ପାଇଁ ଭଲ ରହିବ। ଆଜି ସେମିତି ବି ସିଚୁଏସନ୍ ଆସିବ। କ୍ୟାରିୟରକୁ ଗୁରୁତ୍ୱ ଦେବେ, କିଛି ପଛ କାମ କରିବେ, ଆଗକୁ ସଜାଡ଼ିବା ପାଇଁକି କାମ କରିବେ। ଆପଣ ଜାଣିଛନ୍ତି ଆପଣଙ୍କ ଷ୍ଟ୍ରାଟାଜି କ'ଣ ଅଛି ଆଜି, କିନ୍ତୁ ବହୁତ ବିଜି ରହିବେ କାମରେ କାମରେ ଦିନ ଆଜି ଢଳିଯିବ। ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। କେଉଁଟା ଇମ୍ପୋର୍ଟାଣ୍ଟ କାମ ଆଗ କରିନିଅନ୍ତୁ, କାହିଁକିନା ବିଭିନ୍ନ ପ୍ରକାର ଆଜି ଟାଇମ୍ ଆପଣଙ୍କର ସ୍ପେଣ୍ଡ କରିବେ। 13 ମୁଖୀ, 14 ମୁଖୀ ରୁଦ୍ରାକ୍ଷ, 15 ମୁଖୀ ବି ରୁଦ୍ରାକ୍ଷ, ଏସବୁ ରୁଦ୍ରାକ୍ଷ ବହୁତ ସକ୍ସେସ୍ ଦେଇଥାଏ। ବହୁତ ପାୱାରଫୁଲ୍ ରୁଦ୍ରାକ୍ଷ। ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅଛନ୍ତି, ଯେଉଁମାନେ ହାଇ ପ୍ରୋଫାଇଲ୍ ବିଜନେସ୍ରେ ଅଛନ୍ତି କିମ୍ବା ବହୁତ ବଡ଼ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ରିସର୍ଚ୍ଚ ଟାଇପ୍ର ବଡ଼ ବହୁତ ବଡ଼ କାମ କରୁଛନ୍ତି, ଏଇ ରୁଦ୍ରାକ୍ଷ ଧାରଣ କରନ୍ତୁ, ଆପଣଙ୍କୁ ବହୁତ ପଜିଟିଭ୍ ଏନର୍ଜି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଗୁଡ଼, ଅଟା ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ମକର ରାଶି, Nine of Wands, Six of Swords, the Knight of Wands। ଯାତ୍ରା ବି କରିବେ, ଯାତ୍ରା ସମ୍ବନ୍ଧୀୟ କିଛି ଷ୍ଟେପ୍ ନେବେ, କିନ୍ତୁ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। କିଛି ସ୍ପିରିଚୁଆଲ କାର୍ଯ୍ୟ ମଧ୍ୟ କରିବେ ଆଉ ଶାନ୍ତି ବି ପାଇବେ। ହାଇ ଫିଲୋସଫିରେ ଆଜି ରହିବେ, ବହୁତ କଥା ଆଜି ମାଇଣ୍ଡକୁ ଆସିବ। ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମର ଆଜି କିଛି ସଲ୍ୟୁସନ୍ ମିଳିଯିବ। ବହୁତ ଭଲ ଦିନ ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ କରିବେ। କିଛି ନୂଆ ରୂପରେ ଆପଣ ଆଜି ନିଜକୁ ପାଇବେ। ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁ। ଗଣେଶ ରୁଦ୍ରାକ୍ଷ ହେଉଛି ବିଦ୍ୟା ବୁଦ୍ଧି ଦେଇଥାଏ, ବିଦ୍ୟାର୍ଥୀମାନେ ଧାରଣ କରିବା ବି ଉଚିତ। ଯେଉଁମାନଙ୍କର କେତୁ ମହାଦଶା ଚାଲିଛି କିମ୍ବା କେତୁଙ୍କ ରିଲେଟେଡ଼ ଚାହୁଁଛନ୍ତି, ଗଣେଶ ରୁଦ୍ରାକ୍ଷ ଧାରଣ କରନ୍ତୁ। ତା ସହିତ ଷ୍ଟୁଡେଣ୍ଟମାନେ ଯେଉଁମାନେ କମ୍ପିଟିସନ୍ ଦେଉଛନ୍ତି, ଗଣେଶ ରୁଦ୍ରାକ୍ଷ ଧାରଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କାମ ଆପଣଙ୍କ ହାତରୁ ହେଇ ଚାଲିଯିବ କିମ୍ବା କରିଥିବା କାମ ଆଜି କିଛି ମିଷ୍ଟେକ୍ ହେଇଯାଇପାରେ। ଆପଣ ଆଜି ନିଜକୁ ଚେଞ୍ଜ କରିବାକୁ ଚାହିଁବେ, କୌଣସି ସିକ୍ରେଟ୍ କାମ କରିବେ କିମ୍ବା ସିକ୍ରେଟ୍ ଜିନିଷ ଜାଣିବେ। ଫାଇନାନ୍ସକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଫାଇନାନ୍ସ ରିଲେଟେଡ଼୍ ଲାଷ୍ଟକୁ ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ନିଜକୁ ବହୁତ ଚେଞ୍ଜ କରିବେ। ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ରୋଷେଇ କଲାବେଳେ ସାବଧାନରେ ରୋଷେଇବାସ କରନ୍ତୁ। ଆଜି କିଛି ପୋଡ଼ିଯିବା, ଭାଙ୍ଗିଯିବାର ପସିବିଲିଟି ଅଛି। ଇନ୍ ଲଜ୍କୁ ନେଇକି ଆଜି କିଛି ଟେନସନ୍ ରହିବ। କୌଣସି କାମରେ ଆପଣ ଆଜି ମନ ଟିକେ ଲାଗିବ ନାହିଁ, ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। କିଛି ମାଇଣ୍ଡ ସେଟ୍ କରିନିଅନ୍ତୁ, ମୋତେ ଏତିକି କରିବାକୁ ଅଛି, ଅଧିକ କିଛି କରିବାର ନାହିଁ, କାଦୁଅରେ ପଶିବିନି କି ଗୋଡ଼ ଧୋଇବି ନାହିଁ। ଆଜି ଏଇ ପ୍ଲାନିଂ କଲେ ଆପଣ କିଛି ସେଭ୍ ହେଇଯିବେ। ଗୌରୀ ଶଙ୍କର ରୁଦ୍ରାକ୍ଷ, ଗୌରୀଶଙ୍କର ରୁଦ୍ରାକ୍ଷ ଯେଉଁମାନଙ୍କର ଦାମ୍ପତ୍ୟ ପ୍ରୋବ୍ଲେମ୍ ହେଉଛି, ଦାମ୍ପତ୍ୟ କଳି ଲାଗୁଛି, ମ୍ୟାରେଜ୍ ହେଇପାରୁନି, ଗୌରୀଶଙ୍କର ରୁଦ୍ରାକ୍ଷ ଧାରଣ କରନ୍ତୁ ଈଶ୍ୱର ପାର୍ବତୀଙ୍କ ପାଖରେ ପୂଜା କରିକି। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ace of Wands, Five of Pentacles, Five of Wands, A card indicate କରୁଛି ଆପଣଙ୍କ ପାଇଁ ଆଜି ପାରିବାରିକ ଲାଇଫ୍ ଭଲ ରହିବ। କିଛି ଡିଲ୍ କରିପାରନ୍ତି, ଯାତ୍ରା ତ ଆଜି କିଛି କରିବେ, ତା ସହିତ ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ଆପଣଙ୍କର ଲାଇଫ୍ ପାର୍ଟନର ହୁଅନ୍ତୁ କିମ୍ବା ବିଜନେସ୍ ପାର୍ଟନର ହୁଅନ୍ତୁ କିମ୍ବା ଯେଉଁମାନଙ୍କ ସହିତ ବହୁତ ଆପଣ କ୍ଲୋଜ୍ ଅଛନ୍ତି, ସେମାନଙ୍କ ସହିତ ଆଜି ବହୁତ କମ୍ଫର୍ଟେବୁଲ୍ ରହିବେ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ଖୁସି ରହିବେ, କାରଣ ତା'ର ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। 15 ଠାରୁ 18, 19, 21 ପର୍ଯ୍ୟନ୍ତ ରୁଦ୍ରାକ୍ଷ ଏସବୁ ବହୁତ ସ୍ପିରିଚୁଆଲ ଗ୍ରୋଥ୍ କରେ। ଆପଣ ଯେଉଁମାନେ ସ୍ପିରିଚୁଆଲ ଡେଭଲପ୍ ଚାହୁଁଛନ୍ତି, ପିସ୍ ଚାହୁଁଛନ୍ତି, ଏଇ ରୁଦ୍ରାକ୍ଷ ଆପଣ ଧାରଣ କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।